ବୋଲେ ବୋଲେ ଢ଼ାବା କେଉଁ ଜମି ଉପରେ ହେଇଛି, ସେ କଥା ମୋ ପାଖରେ ଖବର ନାହିଁ। କିନ୍ତୁ କାଲି ଏଲିନା ଦାସ ହାଇକୋର୍ଟରେ ଆବେଦନ କରିଛନ୍ତି। ସେ ଆବେଦନରେ ମୁଁ ଯାହା ତଥ୍ୟ ମୋ ପାଖରେ ରହିଛି, ନା ସେ ଢାବା ଏଲିନା ଦାସଙ୍କ ନାଁରେ ଅଛି, ନା ତାଙ୍କ ସ୍ୱାମୀଙ୍କ ନାଁରେ ଅଛି, ନା ତାଙ୍କର କୌଣସି ସମ୍ପର୍କୀୟଙ୍କ ନାଁରେ ଅଛି। ସେ କୌଣସି ପ୍ରକାର ସେ ନା ସେ କେବେ ସେଠିକି ଯାଆନ୍ତି, ତେଣୁ ସେ କୌଣସି ପ୍ରକାର ସେଥିରେ ସମ୍ପୃକ୍ତ ନୁହେଁ। କିନ୍ତୁ ତାକୁ ନେଇକି ଗୋଟେ ଯେଉଁ ଗୁଜବ ହେଇଛି, ତାରକୁ ତାରି ଏଗନେଷ୍ଟରେ ସେ କୋର୍ଟକୁ ଯାଇଛନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ଦୁଧ କା ଦୁଧ ପାନି କା ପାନି ହେଇଯିବ, ପ୍ରକୃତ କଥା କ'ଣ ଜଣାପଡ଼ିବ।
ଆଜି ଦଳ ଗୋଟେ ବରିଷ୍ଠ ନେତା ସହ ମନ୍ତ୍ରୀଙ୍କୁ ହରାଇଲା।
ବରିଷ୍ଠ ବର୍ଷିଆନ ନେତା ସୁରେନ୍ଦ୍ରନାଥ ନାୟକର ଆଜି ଦେହାନ୍ତ ହେଇଛି। ମୁଁ ଆଜି ସକାଳେ ତାଙ୍କ ବାସଭବନରେ ପାର୍ଥିବ ଶରୀରକୁ ଦର୍ଶନ କରିବା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିକି ଆସିଛି। ଏବେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ଆପଣ ଜାଣିଥିବେ, ସେ ବିଜୁ ପଟ୍ଟନାୟକଙ୍କର ଜଣେ ଏକାନ୍ତ ସହଯୋଗୀ ଏବଂ ତାଙ୍କର ଯେଉଁ ପ୍ରକାରର କାର୍ଯ୍ୟଧାରା ଆଗରୁ ଯେଉଁମାନେ ଦେଖିଛନ୍ତି ଜନତା ଦଳ ସମୟରୁ, ସେମାନେ ଜାଣିଛନ୍ତି ସେ ଜଣେ ନିଷ୍ଠାପର କର୍ମୀ ଏବଂ ଗ୍ରାସରୁଟ୍ରେ ଗରିବ ନିଷ୍ପେଷିତ ଲୋକଙ୍କ ପାଇଁ କାମ କରିବା ପାଇଁ ସବୁବେଳେ ସେ ଲଢ଼େଇ କରିକି ଆସୁଥିଲେ। ବିଜୁ ପଟ୍ଟନାୟକଙ୍କର ଏକାନ୍ତ ସହଯୋଗୀ, ମନ୍ତ୍ରୀ ଥିଲେ। ମନ୍ତ୍ରୀ ଥିବା ସମୟରେ ମଧ୍ୟ, ଏଗ୍ରିକଲଚର ମିନିଷ୍ଟର ଯେତେବେଳେ ଥିଲେ, ସେତେବେଳେ ଆମେ ଦେଖିଛୁ ତାଙ୍କୁ, ସେ ସେକ୍ରେଟାରୀମାନଙ୍କୁ ଡାକିକି ତାଙ୍କୁ ପରାମର୍ଶ, ସେକ୍ରେଟାରୀମାନେ ତାଙ୍କଠାରୁ ପରାମର୍ଶ ନେଉଥିଲେ ଯେ କ'ଣ କ'ଣ ସ୍କିମ୍ କଲେ ପ୍ରକୃତରେ ଗରିବ ଚାଷୀ ଉପକୃତ ହୋଇପାରିବ। ଆଜି ତାଙ୍କର ବିୟୋଗ ଆମ ଦଳ ପାଇଁ ଏବଂ ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି। ପୂର୍ବତନ ଉପବାଚସ୍ପତି ମଧ୍ୟ ଥିଲେ ସିଏ। ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
ସାର୍, ବିଜୁ ଜନତା ଦଳର 2024ରେ ଏଇ ଯେଉଁ ବିପର୍ଯ୍ୟୟ ବିଫଳ ହେଲା, ତା ପଛରେ ଆପଣ କାହାକୁ ଦାୟୀ କରିବେ?
ନାଇଁ, ମୁଁ ତ ଦାୟୀ କରିପାରିବି ନାହିଁ। ସେଠି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି କିଛି ସିନିୟର ନେତାମାନଙ୍କୁ, ଯେଉଁମାନେ ବରିଷ୍ଠ ନେତୃତ୍ୱମାନେ ଆଲୋଚନା କରିବେ, ସମୀକ୍ଷା କରିବେ, ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ଆପଣଙ୍କ ଆଗରେ, ଜନସାଧାରଣଙ୍କ ଆଗରେ, କର୍ମୀଙ୍କ ଆଗରେ ତାଙ୍କର କଥା ରଖିବେ ଯେ ପ୍ରକୃତରେ କ'ଣ ପାଇଁ ଦଳର ଗୋଟିଏ କାରଣ ନୁହେଁ, ଅନେକ କାରଣ ରହିଛି ଏବଂ ସ୍ଥାନୀୟ କାରଣ ମଧ୍ୟ, ଜିଲ୍ଲାୱାରୀ କାରଣ ମଧ୍ୟ ରହିଛି। ସେସବୁ କାରଣକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରିକି ବାହାର କରିବେ କ'ଣ ପାଇଁ।
ନେତାମାନେ, ବିଜେଡି ନେତାମାନେ କହୁଛନ୍ତି ପାଣ୍ଡିଆନଙ୍କର କିଛି ଆଭିମୁଖ୍ୟ ଥିଲା, ଯାହାକି ଏବେ ଯଦି ମୁଖ୍ୟମନ୍ତ୍ରୀ ମାଇକ୍ ଧରିକି କହିପାରୁଛନ୍ତି, ଛିଡ଼ା ହେଇପାରୁଛନ୍ତି, ଚାଲିପାରୁଛନ୍ତି, ସେତେବେଳେ କ'ଣ ପାଇଁ ଚାଲିପାରୁନଥିଲେ? ସେତେବେଳେ କ'ଣ ପାଇଁ କହିପାରୁନଥିଲେ?
ସେବେ ମଧ୍ୟ ନାଇଁ, ମୁଁ ତ କହିପାରିବିନି, କିନ୍ତୁ ସେବେ ମଧ୍ୟ ମୁଁ ଯେତେବେଳେ ନବୀନ ନିବାସ ଯାଇଛି, ମୁଖ୍ୟମନ୍ତ୍ରୀ ସିଧାସଳଖ ଆମ ସାଙ୍ଗରେ କଥା ହେଇଛନ୍ତି ଏବଂ ନିଜେ ମାଇକ୍ ଧରିକି ମଧ୍ୟ କଥା ହୁଅନ୍ତି।
କିଛି ମେଡ଼ିସିନ ଦିଆଯାଉଥିଲା କି? ସବୁ ନେତା କହୁଛନ୍ତି ନବୀନ ନିବାସ ଭିତରେ ହିଁ କଥା ହେଉଛନ୍ତି, ନବୀନ ନିବାସରୁ ବାହାରିଲା ପରେ କ'ଣ ଅସୁବିଧା ହେଉଛି ଯାହାକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ମାଇକ୍ ଧରିବାକୁ ପଡୁଛି?
ନାଇଁ, ନବୀନ ନିବାସରୁ ବାହାରିଲେ ମଧ୍ୟ ତାଙ୍କର ଆବଶ୍ୟକତା ପଡ଼ୁନି। କେତେବେଳେ କେମିତି ମୁଁ ଜଣେ ସହଯୋଗୀ ଭାବରେ ଯଦି ଆପଣଙ୍କ ସହଯୋଗୀ ଭାବରେ ଆପଣଙ୍କୁ ସହଯୋଗ କରିଦେଲି, ଆପଣଙ୍କର ବୁମ୍ ଟିକେ ଜରିଏ ଆଉ ଜଣେ କିଏ ଧରିଦେଲା ମାନେ କ'ଣ ଆପଣ ଅସମର୍ଥ କି ବୁମ୍ଟା ଧରିବା ପାଇଁ? ତେଣୁ ଆଉ ଜଣେ କିଏ ସହଯୋଗ କରିଦେଲା ମାନେ ନୁହଁ ଯେ ଆପଣ ଧରିପାରୁନାହାନ୍ତି।
ସାର୍, ନବୀନ ନିବାସରେ ଯେଉଁ ବୈଠକ ବସିଥିଲା, ଯେଉଁ ବିଫଳ ବିଧାୟକମାନଙ୍କୁ ଧରିକି କି ଯେଉଁମାନେ ଜିତିଛନ୍ତି ବିଧାୟକମାନଙ୍କୁ ଧରିକି ଯେଉଁ ସମୀକ୍ଷା ହେଉଥିଲା, କ'ଣ ସାର୍ ତା ଭିତରେ କ'ଣ ମନ୍ତବ୍ୟ?
ନାଇଁ, ମୁଁ ତ
ଦଳକୁ ସଂଗଠିତ କରାଯାଉଛି 2029 ପାଇଁ?
100% ଦଳକୁ ସଂଗଠିତ କରାଯାଉଛି। ସଂଗଠିତ ହେଇକି ଅଛି ଦଳ, ଆହୁରି ତାକୁ ସୁସଂଗଠିତ କରାଯାଉଛି, ଶକ୍ତିଶାଳୀ କରାଯାଉଛି। ଆମେ ଲୋକଙ୍କ ପାଇଁ ଯେମିତି କାମ କରୁଥିଲୁ ସେମିତି କାମ କରିବୁ ଏବଂ ଆଗାମୀ ଦିନରେ ପୁନର୍ବାର ବିଜୁ ଜନତା ଦଳ ସରକାରକୁ ଆସିବ।
ନୂତନ ମୁଖ୍ୟମନ୍ତ୍ରୀ ଏବେ ଗୋଟେ କଥା କହୁଛନ୍ତି, ରତ୍ନଭଣ୍ଡାର ଖୋଲିବା କଥା। ରତ୍ନଭଣ୍ଡାର ଖୋଲିଲା ପରେ କହୁଛନ୍ତି ଯେଉଁମାନେ ଏବେ ସେଥିରେ ଅଛନ୍ତି, ସାମିଲ ଅଛନ୍ତି, ତାହେଲେ ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା।
କ'ଣ ସାମିଲ ଅଛନ୍ତି?
ମାନେ ଯଦି କିଛି ରତ୍ନଭଣ୍ଡାରରୁ କିଛି
ରତ୍ନ ଭଣ୍ଡାରର ଆପଣ ଜାଣିଥିବେ, ମୁଁ ଯାହା ଗବେଷକମାନଙ୍କଠୁ ଶୁଣିଛି, ରତ୍ନ ଭଣ୍ଡାରର ଗୋଟିଏ ଚାବି ନୁହଁ ଯେ କାହା ପକେଟରେ ଅଛି ସିଏ ଯାଇକି ରାତିରେ ଖୋଲିଦେବ। ରତ୍ନ ଭଣ୍ଡାରର ତିନିଟା ଚାବି ବିଭିନ୍ନ ସମ୍ପ୍ରଦାୟ ଭିତରେ ଅଛି। ତେଣୁ ଇଏ ସବୁ କହିବା ଗୁଜବ କଥା। ରତ୍ନ ଭଣ୍ଡାରର ଯାହା ସେତେବେଳେ ମହାରାଜା ଆଣିକି ଯେଉଁ ସମ୍ପତ୍ତି ରଖିଥିଲେ, ତେଣୁ ସେ ସମ୍ପତ୍ତି ନିଶ୍ଚିତ ଭାବରେ ରତ୍ନଭଣ୍ଡାରରେ ତା'ର ସୁରକ୍ଷିତ ଥିବ ବୋଲି ମୋର ଆଶା।
ପ୍ରଭୁ ଜଗନ୍ନାଥ ନିଶ୍ଚୟ ତାକୁ ସୁରକ୍ଷା ଦେଇକି ରଖିଥିବେ।
ଶେଷ ପ୍ରଶ୍ନ ରହିବ, 24 ବର୍ଷ ଧରି ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି କେବେ। ଯଦି ନୂତନ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଗ୍ରିଭାନ୍ସରେ ବସିକି ନିଜେ ଅଭିଯୋଗ ନେଉଛନ୍ତି, ଦାବି ନେଉଛନ୍ତି, ଏଇଟା ପଡ଼ୁଛି ପ୍ରଭାବ ପଡ଼ିବ କି 2029କୁ ମୁଖ୍ୟମନ୍ତ୍ରୀ ଯେମିତି ଭାବରେ ଲୋକଙ୍କ ପାଇଁ କାମ କରୁଛନ୍ତି? କାହିଁକିନା 24 ବର୍ଷ ଧରି କେହି ମିଶିନାହାନ୍ତି ମୁଖ୍ୟମନ୍ତ୍ରୀ।
ନାଇଁ, 24 ବର୍ଷ ଧରି ଏଠି ମଧ୍ୟ ସେଠି ଗ୍ରିଭାନ୍ସ ଯେଉଁଠି ଏବେ କରୁଛନ୍ତି, ସେ ଗ୍ରିଭାନ୍ସ କ'ଣ ପାଇଁ କରାହେଇଥିଲା? ତେଣୁ ମୁଖ୍ୟମନ୍ତ୍ରୀ ନିଜେ ସେଠିକି ଆସୁଥିଲେ ଏବଂ ବହୁତ ଲୋକ ନବୀନ ନିବାସରେ ଯାଇକି ମଧ୍ୟ ତାଙ୍କ ଗ୍ରିଭାନ୍ସ ଜଣାଉଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ଆଗରୁ କରୁଥିଲେ, ଏବେ ମଧ୍ୟ ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ ଯେକୌଣସି ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କର ଦାୟିତ୍ୱ ହେଉଛି ଜନସାଧାରଣଙ୍କର ଅଭିଯୋଗକୁ ଶୁଣିବା ଏବଂ ତାକୁ ତ୍ୱରିତ ନ୍ୟାୟ ଦେବା।
କିଛି ଭିନ୍ନ ଭୂମିକା ଅଛି କି? ଏ ଯେଉଁ ଲୋକମାନେ ଦେଖୁଛନ୍ତି, ଭିନ୍ନ ଧରଣର କିଛି ଅଛି କି, ଯାହାକି ଲୋକମାନେ ଏବେ ଭଲ ପାଉଛନ୍ତି?
ବିଭିନ୍ନ ଚରିତ୍ର, ବିଭିନ୍ନ ପ୍ରକାରର କାର୍ଯ୍ୟ। ନବୀନ ପଟ୍ଟନାୟକ ଗୋଟେ ଚରିତ୍ର ଯିଏ ଅନେକ କିଛି ଶୋବାଜି କରନ୍ତି ନାହିଁ, ମିଡ଼ିଆକୁ ବିଶେଷ ଆସନ୍ତି ନାହିଁ, କିନ୍ତୁ ପ୍ରଚଣ୍ଡ ମାତ୍ରାରେ କାମ କରନ୍ତି। ଆଜି 25 ବର୍ଷ ସରକାର ହୁଏତ ହାରି ଯାଇଥାଇପାରେ, ସରକାର କରିନଥାଇପାରେ, କିନ୍ତୁ ଯେତିକି ଜନମଙ୍ଗଳ କାର୍ଯ୍ୟକ୍ରମ ସେ କରିଛନ୍ତି, ତାଙ୍କର ଉଦ୍ଦେଶ୍ୟ ହେଉଛି ଜନମଙ୍ଗଳ କାର୍ଯ୍ୟ କରିବା। ତେଣୁ ସିଏ ତାଙ୍କର ଷ୍ଟାଇଲ୍ ହେଉଛି ସେଇଭଳିଆ। ତେଣୁ
କଲର୍ ଚେଞ୍ଜ ହେଇଗଲା।
ଆବଶ୍ୟକ ନଥିଲା। ସେଥିରେ ଯେଉଁ କଲର୍ ଅଛି ଥାନ୍ତା, ସେଇ ପଇସା ଯେଉଁ ଖର୍ଚ୍ଚ ହେଇଛି, ସେଇ ପଇସାକୁ ଅନ୍ୟ କିଛି ଜନମଙ୍ଗଳ କାର୍ଯ୍ୟରେ ଲଗାଇବାର ଆବଶ୍ୟକତା ଥିଲା। ତାକୁ ଯେତେବେଳେ ପୁରୁଣା ହେଇଥାନ୍ତା, କଲର୍ ଚେଞ୍ଜ କରିଥାନ୍ତେ।
ଏ ଯେଉଁ ନବୀନ ପଟ୍ଟନାୟକ କହିଛନ୍ତି, ମୋର ଉତ୍ତରାଧିକାରୀ ମୋ ଦଳର ନେତାମାନେ ନିଷ୍ପତ୍ତି ନେବେ, କିଏ ହେବ ସାର୍ ଦଳର ନବୀନ ପଟ୍ଟନାୟକର ଉତ୍ତରାଧିକାରୀ?
ଆମେ ତ କହିପାରିବୁ ନାହିଁ, ପ୍ରେଡ଼ିକ୍ସନ୍ କରିପାରିବୁ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ସେ ଯାହାକୁ ଉତ୍ତରାଧିକାରୀ ଭାବେ ବାଛିବେ, ସେ ନିଶ୍ଚିତ ଭାବରେ ଓଡ଼ିଶାର ସାମଗ୍ରିକ ସ୍ୱାର୍ଥକୁ ଦେଖିପାରୁଥିବା, ଜଗିପାରୁଥିବା, ଓଡ଼ିଶାର ମଙ୍ଗଳ କରିପାରୁଥିବା ଜଣେ ଲୋକକୁ ଉତ୍ତରାଧିକାରୀ ବାଛିବେ ବୋଲି ଆମର ଆଶା।
ବବି ଦାସଙ୍କର ଆଲିସାନ ବଙ୍ଗଳା ଛାଡ଼ି ଏବେ କୁଆଡ଼େ ପଳେଇ ଯାଇଛନ୍ତି ବୋଲି ଲୋକମାନେ ଏବେ ଆଲୋଚନା କରୁଛନ୍ତି।
ଏଇଠି ଭୁବନେଶ୍ୱରରେ ଅଛନ୍ତି, ମୁଁ ଭେଟ ହେଇଛି, କିଛି ନାହିଁ। ଏଇଠି ଅଛି। ଆଲିସାନ ବଙ୍ଗଳା ନୁହେଁ, କ୍ୱାର୍ଟର ଭିତରେ କିଛି ଲୋକ ମୁଁ ଦେଖିଛି, ସେତେବେଳେ ହଜାର ହଜାର ଲୋକ ବିଭିନ୍ନ ଜିଲ୍ଲାରୁ ଆସନ୍ତି। ତେଣୁ ତାଙ୍କର ବୈଠକ କରିବା ପାଇଁ, ବସିବା ପାଇଁ ସିଏ କରିଥିଲେ କିଛି ଏକ୍ସଟେନସନ୍।
ସୁଇମିଂ ପୁଲ୍।
ଏଇ ଶୁଣନ୍ତୁ, ଅନେକ କ୍ୱାର୍ଟର ମଧ୍ୟ ବହୁତ ଦିନ ଧରିକି ଅନେକ ମନ୍ତ୍ରୀ ଯେଉଁମାନେ ଅଛନ୍ତି, ତାଙ୍କର ଅନେକ ଏକ୍ସଟେନସନ୍ ହେଇଛି। ସିଏ ବି ଗୋଟେ ଏକ୍ସଟେନସନ୍ ଥିଲା। ସୁଇମିଂ ପୁଲ୍ ଗୋଟେ କରିଦେଲେ ଯେ ଗୋଟେ ବିରାଟ କ'ଣ ଇଏ ହେଇଗଲା, ତାହା ନୁହେଁ। କୌଣସି ଷ୍ଟ୍ରଙ୍ଗ ରୁମ୍ ନାହିଁ, କୌଣସି ଷ୍ଟ୍ରଙ୍ଗ ରୁମ୍ ନାହିଁ, କୌଣସି ଇଏ ନାହିଁ। ସେଇଟା ସବୁ କହିବା କଥା। ସିଏ ବିଭିନ୍ନ, ଶୁଣନ୍ତୁ, ଯେଉଁଠି ଯାଇକି ମନ୍ତ୍ରୀ ଯାଇକି ବସି କଥା ହେବେ, ସେଇଠି କ'ଣ ସାଧାରଣ ଲୋକ ଯାଇକି ବସି କଥା ହେଇପାରିବେ କି? ତେଣୁ କେଉଁଠି ଅଫିସର୍ସ କଥା ହେବେ, କେଉଁଠି ମନ୍ତ୍ରୀ କଥା ହେବେ, କେଉଁଠି MLA ମାନେ କଥା ହେବେ, କେଉଁଠି ଏଭଳିଆ। ତେଣୁ ବିଭିନ୍ନ ରୁମ୍ ହେଇଥିଲା, ଆଉ କୌଣସି ଷ୍ଟ୍ରଙ୍ଗ ରୁମ୍ ନାହିଁ କି କୌଣସି ଇଏ ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul ଗୋଠବା।